ଅଟୋ ଡ୍ରାଇଭରଙ୍କ ଦାଦାଗିରି ଉପରେ ଲାଗିବ ରୋକ। ମନଇଚ୍ଛା ଅଟୋ ରଖି ଯାତ୍ରୀ ଉଠାଇ ପାରିବେନି ଅଟୋ ଚାଳକ। ଅଟୋ ଚାଳକଙ୍କ ପାଇଁ ଲାଗୁ ହୋଇଛି କମିଶନରେଟ୍ ପୋଲିସର ନୂଆ ନିୟମ। ବାଣୀବିହାର, ରାଜମହଲ ଓ କଳ୍ପନାରେ ରହିବ ଅଟୋ ବେ। ସେହିଠାରେ ହିଁ ଅଟୋଗୁଡ଼ିକ ପାର୍କିଂ ହେବ। ସେହିଠାରୁ ଅଟୋ ଚାଳକମାନେ ପାସେଞ୍ଜର ଉଠାଇବେ। ଅଟୋ ବେରେ ପୁଲିସ କର୍ମଚାରୀ ବି ମୁତୟନ ହେବେ। ନିୟମ ନ ମାନିଲେ କିମ୍ବା ଏଠୁ ସେଠୁ ପାସେଞ୍ଜର ଉଠାଇଲେ ଅଟୋ ଚାଳକମାନେ 1000 ଟଙ୍କା ଫାଇନ୍ ଗଣିବେ ବୋଲି ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି।
ରାଜଧାନୀରେ ବଢ଼ୁଥିବା ଅଟୋ ସଂଖ୍ୟାକୁ ଦୃଷ୍ଟିରେ ରଖିକି ତିନୋଟି ଛକ ଆମର ଚିହ୍ନଟ କରାଯାଇଛି, ଯେଉଁଠି ଆମର ଅଟୋ ଷ୍ଟାଣ୍ଡ ଆଉ ଅଟୋ ବେ ପାଇଁ ଆମର ପବ୍ଲିକ୍ ନୋଟିସ୍ କରାଯାଇଛି। ଅଟୋ ଷ୍ଟାଣ୍ଡ ଆଉ ଅଟୋ ବେରେ ଗୋଟେ ଡିଫରେନ୍ସ ଅଛି। ଅଟୋ ଷ୍ଟାଣ୍ଡରେ ଆମେ ଯେତିକି ଜାଗା ତାଙ୍କୁ ଡିମାର୍କେଟ୍ କରିକି ଦେବୁ, ସେତିକି ଭିତରେ ଯେତିକିଟି ଅଟୋ ରହିପାରିବ, ସେଥିରେ ସେମାନେ ସେଟାକୁ ଷ୍ଟାଣ୍ଡ ଭାବେ ୟୁଜ୍ କରିବେ। ଅଟୋ ବେରେ ମ୍ୟାକ୍ସିମମ୍ ପାଞ୍ଚଟି ଅଟୋ ସେଠି ରହିପାରିବ। ସେଇଟା ଗୋଟେ ଅଟୋ ଡ୍ରପ୍ ଆଉ ପିକଅପ୍ ପଏଣ୍ଟ ଭଳିଆ କାର୍ଯ୍ୟରତ ହେବ।